ପିଲାମାନେ ନମସ୍କାର। ମୋର ଏଇ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ହରଣ ଆମେ ଜାଣିବା। ଦେଖ, ମନେକର ଆମେ ନବା ହେଉଛି କେତେ? 42 ଗୋଟିଏ ସଂଖ୍ୟା ନେବା। 42 ହରଣ ଆମେ ନେବା କେତେ? 12। 42ରେ ଆମେ 12 ହରିବା। କିପରି ହରିବା ନା, ଏଟା ଭାଜ୍ୟ ଘରେ ରଖିଲେ 42, 42ରେ ଆମେ କେତେ ଭାଜକ ଘରେ ରଖିଲେ 12, 42ରେ 12 ହରିବା। କିପରି ହରିବା ନା, ପ୍ରଥମେ କ'ଣ କରିବ ନା, 12 କେ ପଣିକା ତମେ ଜାଣିଛ କି? 12 କେ ପଣିକା ଡାକିବା ଆମେ। 12 କେ 12, 12 ଦୁନେ 24, 12 ତିରି 36, 12 ଚଉ 48। ତମେ ସହଜିକିଆ ସହଜିକିଆ ଧର 12 କେ 13 କେ 14 କେ ଯେତେ ପର୍ଯ୍ୟନ୍ତ ତମେ ପଣିକିଆ ତମେ ଜାଣିଛ, ସେତିକି ପର୍ଯ୍ୟନ୍ତ ଡାକି ପାରିବ। ଯଦି ନ ଡାକି ପାରିବ, ତାପରେ ଗୁଣିକି କିପରି ଆମେ କରିବା, ମୁଁ ସେ କଥା ତମମାନଙ୍କୁ ବୁଝେଇଦେବି। 12 କେ ପଣିକା ଡାକିଲେ 12 କେ 12, ଏଇଠି ତମେ ମୁଁ ଆଗରୁ କହିଛି, 12 କେ ହିସାବ କରିବ। 12 କେ 12 ହେଲାନି, 12 ଦୁନେ 24 ଆସୁନାହିଁ, 12 ତିରି 36 ଆସୁନାହିଁ, 12 ଚଉ 48। 12 ଚଉ 48 କ'ଣ ହେଲା ରେ ଛୁଆ? ପାରେଇ ଗଲାଣି, 42 କି ପାରେଇଲାଣି। ତାହେଲେ 12 ଚଉ, ଚଉ ପୂର୍ବରୁ କେଟା? ତିରି, 12 ତିରି 36। ତେଣୁ ଆମେ କ'ଣ ନେବା? 12 ତିରି କେତେ ନେବା? ଏଇଠି ନେବା 36। 12 ତିରି 36 ନେନେ ଆମେ ଫେଡ଼ିବା କେମିତି? 2ରୁ 6 ଯାଇପାରିବ କି? ଯାଇପାରିବନି। 1 10 ଆଣିଲା, 1 10 ଆଣିଲେ 12, 12ରୁ 6 ଗନେ, 12ରୁ 6 ଗନେ 6 ହେଲା। ହିସାବକୁ 6 ନେଲ, 7 8 9 10 11 12 ହେଲା। ଗଣି ଦିଅ, ଏଇଠି ଛିଡ଼ିଲା 1 2 3 4 5 6। ତାହେଲେ 12ରୁ 6 ଗଲେ 6। ଏଠି 1 10 ନେଇଯାଇଥିଲା, ଏଠି 1 10 ଯେଉଁ ନେଇଯାଇଥିଲା, ଏଠି ରହିଛି କେତେ? 3। 3ରୁ 3 ଗଲା 0। 0 ବାଁ ପଟରେ ଲେଖିବା ଯା, ନ ଲେଖିବା ସେଇଆ। ଆଉ ବର୍ତ୍ତମାନ 12 କେ ପଣିକାର 6 ନାହିଁ, ତେଣୁ ଏଟା ପଡ଼ିପାରିବ ନାହିଁ। ତେଣୁ ଭାଗଫଳ ହେଲା 3, ଭାଗଶେଷ ହେଲା 6। ମନେକର ନବା 68 ନବା। 68ରେ ତମେ କ'ଣ କରିବ ନା ହେଉଛି 16 ପକେଇବ। 16 ଆମେ ହରିବା। ଏଠି 16 କେ ପଣିକା ମନେକର ଜଣକୁ ଜଣଙ୍କର ମନେ ନାହିଁ, 16 କେ ପଣିକା ମନେ ନାହିଁ। ତେଣୁ ଆମେ କ'ଣ କରିବା? 16 କେ 16, 16 ଦୁନେ, ଏଇଠି ତମେ କ'ଣ କରିବ ନା 16ର 2 ଗୁଣିବ। 16ର 2 ଗୁଣିବା, 16 ଦୁନେ ଡାକିବା ଯା, 2 ଗୁଣି ଦେବା ସେଇଆ। 6 ଦୁନେ 12, 2 ନେଲା 1, 212 2 ନେଲା 1, 2 କେ 2 1 3, 32 ଏଠା ହେଲା ନାହିଁ। ତାପରେ ତମେ କ'ଣ କରିବ ନା 16ରେ 3 ହରିବ। 318ରୁ 8 ନେଲା 1, 3 କେ 3 1 4। ତମେ ତ ଗୁଣନ ଆଗରୁ ଜାଣିଛ, ସେଇଭଳିଆ ହବ। 16 ଚଉ ନବା, 16 ଚଉ 6 ଚଉ 24ରୁ 4 ନେଲା 2, 4 କେ 4 2 6। 16 ଚଉ 64 ନେଲେ ତଥାପି ବି 68 ଆସିନି। ତମେ 16 ପଞ୍ଚା ନେବା, 16 ପଞ୍ଚା ନେବ, 6 ପଞ୍ଚା 30ରୁ 0 ନେଲା 3, 5 କେ 5 3 8। ତାହେଲେ 16 ପଞ୍ଚା 80, 68 କି ପାରେଇ ଗଲାଣି। ତାହେଲେ 16 ପଞ୍ଚା 80 ଯେଉଁ ହେଲାନି, ତାହେଲେ ତା ପୂର୍ବଟା କିଏ? 16 ଚଉ 64। ତେଣୁ କେତେ ପଡ଼ିବ? 16 ଚଉ 6 4 64। ବେଳେବେଳେ କ'ଣ ହୁଏ ନା ସେଇ ହେଉଛି ସଂଖ୍ୟା ନଥାଏ, 16 କେ ପଣିକିଆରେ ବା ଗୁଣିଲେ ସେଇ ଆକୁରେଟ ସଂଖ୍ୟା ମିଳେନି, ତେଣୁ ତା ପୂର୍ବଟାକୁ ନିଆଯାଏ। ତେଣୁ 16 ଚଉ 64, 8ରୁ 4 ଗଲେ ଆମର କେତେ ରହିଲା ନା 4 ରହିଲା। 8ରୁ 4 ହେଲେ 4, 5 6 7 8, ମାନେ 1 2 3 4, 4 ପାଇଲ। 6ରୁ 6 ଗଲା 0, 0 ବାଁ ପଟରେ ଲେଖିବା ଯା, ନ ଲେଖିବା ସେଇଆ ହେଲା। ମନେକର ନବା କେତେ? 9ର 7 97ର ଆମେ ନବା କେତେ? 23। 23 କେ ପଣିକା ଆମେ ଜାଣିନାହାନ୍ତି। 23 କେ ପଣିକା ଜାଣିନାହାନ୍ତି ମାନେ ତ ପଣିକିଆ ଯିଏ ଘୋଷିଥିବ ସେ ତ ଆରାମସେ କରିଦେବ। ଯିଏ ପଣିକିଆ ମନେ ରଖିନାହିଁ, ତେଣୁ ସହଜ ଉପାୟ ହେଲା 23ର 2 ପକେଇବ। 2 3 4 ଏରକମ ପକେଇ ଯୋଉଠି ବାଜିଲା ସେଇଠି ଆମେ କରିବା। ଯୋଉଠି ହେଲା 3 ଦୁନେ 6, 2 ତିରି 6, 2 ଦୁନେ 4, 46 ଆସିଲାନି। 23 ତିରି, 3 ତିରି 9, 3 ଦୁନେ 6, 69 ହେଲା, ହେଲାନି। ଏଇଠି ଆହୁରି ଗୋଟେ ପକେଇ ଦିଅ। ଏଇଠି 23 ଚଉ, 4 ତିରି 12, 2 ନେଲା 1, 4 ଦୁନେ 8, 1 9, 92। 23 ପଞ୍ଚା, 5 ତିରି 15ରୁ 5 ନେଲା 1, 5 10, 1 11। ତେଣୁ ଇଏ 115 ପାରେ ହେଲାଣି 97କୁ ହେଲା। 23 4 ତିରି 12, 2 ନେଲା 1, 4 ଦୁନେ 8, 1 9। ଆମେ ଏଇ ଯେଉଁ 23 ଚଉ ପକେଇଛନ୍ତି, ତାହେଲେ ପଞ୍ଚା ଯଦି ନହେଲା 23 ପଞ୍ଚା, ତାହେଲେ କେତେ ହବ? 23 ଚଉ।
ତେଣୁ ଏଠି 23 ଚଉ 9 2 92 ପଡ଼ିବ। ପଡ଼ିଲେ କ'ଣ ହେବ? 7ରୁ 2 ଗଲା, କେତେ ହେଲା ନା 2 ହିସାବ କରୁନ, 2 ହେନେ 3 4 5 6 7, 1 2 3 4 5, 5 ହେଲା, 9 9 ଗଲେ 0। ତାହେଲେ ଇଏ ହେଲା ଭାଗଫଳ, ଇଏ ହେଲା ଭାଗଶେଷ। ଏବେ ଜାଣିପାଇଲ ଯେ ଯଦି ଆମେ ପଣିକିଆ ନ ଡାକିକି ମଧ୍ୟ ଆମେ କ'ଣ କରିବା, ଗୁଣନ ମାଧ୍ୟମରେ ମଧ୍ୟ ଆମେ ସେ ହରଣକୁ ଆମେ ହରି ପାରିବା। ହେଲା, ବର୍ତ୍ତମାନ ତମେ ଏଇ ହରଣକୁ ତମେ ବୁଝିପାରିଲ। ମୁଁ ବର୍ତ୍ତମାନ କେତୋଟି ପ୍ରଶ୍ନ ଦେଉଛି, ସେ ପ୍ରଶ୍ନର ଉତ୍ତର କରି ତମେ ମାନେ ନେକ୍ସଟ ପିରିୟଡ଼କୁ ଆଣିବ। 95ର 15 ହରିବା, 84ର 12 ହରିବ, 76ର 14 ହରିବ। ଏଇ ତିନୋଟି ପ୍ରଶ୍ନ ଦେଉଛି, ଆକୁ ତମେ ଉତ୍ତର କରିକି ବା ହରଣ କରିକି ତମେ ଆଣିଥିବ। ଯଦି ମୋର ଏଇ ହରଣ ପ୍ରକ୍ରିୟାଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ତମେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରିବା ସହିତ ଲାଇକ୍ ମଧ୍ୟ କରିଦେବ। ଧନ୍ୟବାଦ।